ପୁଣି କଂଗ୍ରେସ ପାଇଁ ଚିନ୍ତା ବଢ଼ାଇଲେ ନବଜୋତ ସିଂ ସିଦ୍ଧୁ। ହାଇକମାଣ୍ଡଙ୍କୁ ଶାଣିତ ସମାଲୋଚନା କଲେ ପଞ୍ଜାବ କଂଗ୍ରେସ ମୁଖ୍ୟ। ଦଳୀୟ ପଦକ୍ଷେପକୁ ସିଦ୍ଧୁଙ୍କ ଚ୍ୟାଲେଞ୍ଜ ପରେ ରାଜନୀତି ସରଗରମ। ପଞ୍ଜାବ କଂଗ୍ରେସକୁ ଏବେ ନୟାନ୍ତ କଲାଣି ଗୋଷ୍ଠୀ କନ୍ଦଳ। ଦିନ କେଇଟା ତଳେ ବରିଷ୍ଠ ନେତା ସୁନୀଲ ଝାକଡ଼ ଦଳୀୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱକୁ ନେଇ ବିଷ ଉଦ୍ଗାରିଥିଲେ। ଏବେ ଖୋଦ୍ ପିସିସି ମୁଖିଆ ତଥା କ୍ରିକେଟରରୁ ରାଜନେତା ବନିଥିବା ନବଜୋତ ସିଂ ସିଦ୍ଧୁ ସେହି ସମାନ ପ୍ରସଙ୍ଗରେ ଦଳୀୟ ହାଇକମାଣ୍ଡଙ୍କ ବିରୋଧରେ ବର୍ଷିଛନ୍ତି। ପଞ୍ଜାବ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ପ୍ରସଙ୍ଗରେ ଦଳର ନେତାମାନେ ନିଜ ଅସନ୍ତୋଷ ଖୋଲାଖୋଲି ଜାହିର କରିବା ରାଜ୍ୟ ରାଜନୀତିକୁ ସରଗରମ କରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆସନ୍ତା ରବିବାର ପଞ୍ଜାବରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ। କଂଗ୍ରେସ ଏଥିପାଇଁ ଲୋକଙ୍କର ମତାମତ ନେଉଛି। କିନ୍ତୁ ଏହା ପୂର୍ବରୁ ସିଦ୍ଧୁ ଏହି ପ୍ରସଙ୍ଗରେ ଦଳୀୟ ନେତୃତ୍ୱ ବିରୋଧରେ କଡ଼ା ଟିପ୍ପଣୀ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦୌଡ଼ରେ ଥିବା ସିଦ୍ଧୁ କହିଛନ୍ତି, କଂଗ୍ରେସର ଶୀର୍ଷସ୍ତରୀୟ ନେତାମାନେ ପଞ୍ଜାବରେ ଏକ ଦୁର୍ବଳ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଯାହାଫଳରେ ସେହି ମୁଖ୍ୟମନ୍ତ୍ରୀ ସେମାନଙ୍କ କଥାରେ ନାଚିପାରିବେ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସ ଯେଉଁ ପଦକ୍ଷେପ ଗ୍ରହଣ କରିଛି, ସିଦ୍ଧୁ ତାକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। କଂଗ୍ରେସର ଟେଲି ଭୋଟିଂ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭୁଲ ନିଷ୍ପତ୍ତି ଏବଂ ରାଜ୍ୟର ଲୋକମାନେ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବେ। ପଞ୍ଜାବ ବାସିନ୍ଦାଙ୍କୁ ସିଦ୍ଧୁ କହିଛନ୍ତି, ଯଦି ଏକ ନୂଆ ପଞ୍ଜାବ ଗଠନ ହେବ, ତାହାର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ହାତରେ। ତେଣୁ କୌଣସି ଦୁର୍ବଳ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଲୋକେ ଗ୍ରହଣ କରିବେ ନାହିଁ ବୋଲି ସିଦ୍ଧୁ କହିଛନ୍ତି। ରାଜ୍ୟବାସୀ କଦାପି ଦୁର୍ବଳ ମୁଖ୍ୟମନ୍ତ୍ରୀ ଚାହିଁବେ ନାହିଁ ଏବଂ ରାଜ୍ୟ ସ୍ୱାର୍ଥରେ ସଠିକ୍ ପଦକ୍ଷେପ ନେବେ ବୋଲି ସିଦ୍ଧୁ କହିଛନ୍ତି। ତେବେ ରାହୁଲଙ୍କ ଘୋଷଣା ପୂର୍ବରୁ ଏକ ଗଣମାଧ୍ୟମରେ ସିଦ୍ଧୁଙ୍କ ବୟାନବାଜି ପଞ୍ଜାବରେ କେବଳ କଂଗ୍ରେସକୁ କ୍ଷତି ପହଞ୍ଚାଇବାର ଆଶଙ୍କା ସୃଷ୍ଟି କରିଛି। ଆଉ ଏହା ଦଳ ପାଇଁ ବୁମେରାଙ୍ଗ ସାଜି ଆପକୁ ଫାଇଦାରେ ରଖିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି ରାଜନୀତି ସମୀକ୍ଷକ କହୁଛନ୍ତି। Bureau report, Rising Odisha.